ଫାର୍ଷ୍ଟ ତ ଆମର ପଞ୍ଚାୟତ ଇଲେକ୍ସନ ପାଇଁ ଆଜି ଡେଟ୍ରେ ସବୁ ବ୍ୟାଲେଟ୍ ମେଟେରିଆଲ ଗୁଡ଼ାକ ରୱାନା ହେଇଯାଇଛି ଅଣ୍ଡର ଆମର ନିୟମ ଅନୁସାରେ ଯେମିତି ହେବା କଥା। ଆଣ୍ଡ ଅଲ୍ ପ୍ରୋସେସରେ ଏଥର ବ୍ଲକ ଲେଭେଲରେ କାଉଣ୍ଟିଂ ଟେବଲ୍ ଗୁଡ଼ାକ, କାଉଣ୍ଟିଂ ଜୋନ୍ ଗୁଡ଼ାକ କରାହେଇଛି, ଯେଉଁଟାକି ଆମେ ସବୁ ଇନ୍ସପେକ୍ଟ କରିସାରିଛୁ। ପୁରା କୋଭିଡ଼ କଟକଣାକୁ ମାନିକିରି ଆପଣଙ୍କ ବ୍ଲକ ସ୍ତର ଭିତରେ ଏଣ୍ଟ୍ରି ହେବ, ଡିଷ୍ଟାନ୍ସ ମେଣ୍ଟେନ୍ କରାହେବ, ସମସ୍ତେ ମାସ୍କ ପିନ୍ଧିବେ। ଆଉ ପ୍ରତି କ୍ୟାଣ୍ଡିଡେଟ୍ ମାନଙ୍କର ଯାହା ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ସେଇଟା ଶୁଣାଯାଉଛି। ପ୍ରତ୍ୟେକ ଜାଗାରେ ଆମର ଗୋଟେ ଗୋଟେ କମ୍ପ୍ଲେନ୍ ନମ୍ବର ବି ଦିଆହେଇଛି। ଯଦି ଆମର ଫର୍ ଏକ୍ଜାମ୍ପଲ୍ ଅବଜର୍ଭରଙ୍କ ନମ୍ବର ଦିଆହେଇଛି ଆଣ୍ଡ ଅବଜର୍ଭରଙ୍କର ରୁମ୍ ବି କରାହେଇଛି ଆମର as per the State Election Commission norms। ତା ଛଡ଼ା ସବୁ ଆମର 4000 around polling personnel ବି ଆମେ ଚିହ୍ନଟ କରିଛୁ, ଯେଉଁଟାକି ଏଇକ୍ଷଣା ରାଣ୍ଡମାଇଜେସନ୍ କରି ସବୁ ଜାଗାରେ ଆମେ କ'ଣ କହନ୍ତି ପଠେଇବୁ। ଭେହିକଲ୍ସ ବି ସଫିସିଏଣ୍ଟ ଦିଆହେଇଛି ଆଉ ସଫିସିଏଣ୍ଟ ଟିମ୍ସ ବି କରାହେଇଛି କି ଆମର ଯେଉଁ ମଡେଲ କୋଡ୍ ଅଛି ତାକୁ ଏନଫୋର୍ସ କରାଯିବ। ମୁଁ ସମସ୍ତଙ୍କୁ ଅପିଲ କରିବି କି ଯେଉଁ ନିୟମ ଦିଆହେଇଛି କି କମ୍ ଲୋକଙ୍କର ଗହଳି ହଉ, only door to door campaign କରାହଉ, ବେଶୀ ଲୋକଙ୍କୁ ଆଗ୍ରିଗେଟ୍ କରାଯାଉ ନାହିଁ। ଆଣ୍ଡ ଆମେ ସବୁ ପୋଲିଂ ପର୍ସନାଲକୁ ଗୋଟେ ପ୍ରିକସନାରୀ ଥର୍ଡ ଡୋଜ୍ ବି ଦେଉଛୁ, ସୋ that କି କରୋନାର ପ୍ରୋବ୍ଲେମ୍ ବି ନ ଆସୁ। ଆପଣଙ୍କର ଗୋଟେ ଗୋଟେ ଭୋଟ ମୂଲ୍ୟବାନ ରହେ। ଯଦି ଆପଣ ଆସିକିରି ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି, ବହୁତ ଥର ଲୋକମାନେ ବାହାରୁ ବି ଆସିକିରି ନିଜ ଘରେ ଆସିକିରି ଗୋଟେ ନିର୍ବାଚନ ପକାନ୍ତି। ଏଇ ଭୋଟରୁ ଆପଣଙ୍କର ପରିବେଶ, ଆପଣଙ୍କ ଗାଁ, ଆପଣଙ୍କ ଘରର ଫ୍ୟୁଚରଟା ଡିଟରମାଇନ୍ ହେବ। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେ ପଞ୍ଚାୟତ ଇଲେକ୍ସନ ଆସନ୍ତି, ସେ ଆମର ଗଭର୍ଣ୍ଣାନ୍ସର ପାର୍ଟନର ଥାନ୍ତି, ସରପଞ୍ଚଠୁ ନେଇକି ସମିତି ସଭ୍ୟଠୁ ନେଇକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆଣ୍ଡ ଆମେ ତାଙ୍କରି ସହିତ ମିଶିକିରି ଚଲାଉ। ମୁଁ ସବୁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ଏଥିରେ ଆପଣମାନେ ନିର୍ଭୀକ ହେଇକିରି, ୱିଦାଉଟ୍ ଏନି କ'ଣ କହନ୍ତି ଲାଲଚ, ଏଥିରେ ଭଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଟିକେ ଭୋଟ ଦିଅନ୍ତୁ। ଆମର ଟୋଟାଲ ନମ୍ବର ଅଫ୍ ଯେଉଁ ବୁଥ୍ ଅଛି, ତାର 15% ଆମେ ସେନ୍ସିଟିଭ୍ ଅଲ୍ଟ୍ରା ସେନ୍ସିଟିଭ୍ ଏଥର ଚିହ୍ନଟ କରିଛୁ, ଯାହାର କି ରୁଟ୍ ଚାର୍ଟ ସହିତ ଆମେ ଦେଇଛୁ। ଏଇ ଯେଉଁ ଆମର ସେନ୍ସିଟିଭ୍ ଅଲ୍ଟ୍ରା ସେନ୍ସିଟିଭ୍ ବୁଥ୍ ଅଛି, ଏଇଟା କମନ୍ ପୋଲିସ ଆଉ ମାଜିଷ୍ଟ୍ରେଟ୍ ମାନେ ମିଶିକିରି ଏହାର କ'ଣ କହନ୍ତି ଚିହ୍ନଟ କରିଛନ୍ତି। ତା ପାଇଁ ଆମେ ସ୍ପେଶାଲି ଆମର ଯେଉଁ କ୍ୱିକ୍ ରେସ୍ପନ୍ସ ଟିମ୍ସ ଆଉ ସେକ୍ଟର ମାଜିଷ୍ଟ୍ରେଟ୍ ଗୁଡ଼ାକ ଆମେ ଦେବୁ।